ଆଲୋକର ପର୍ବ ଦୀପାବଳିକୁ ଆମ ଦେଶରେ ଖୁବ୍ ଧୁମଧାମରେ ପାଳନ କରାଯାଏ। ଖାଲି ଦୀପାବଳି ନୁହେଁ, ଏହି ଦିନରେ ବି ମା କାଳୀଙ୍କର ହୁଏ ପୂଜାର୍ଚ୍ଚନା। ସାରା ଦେଶରେ ବହୁ ଆଡମ୍ବରରେ ପାଳନ କରାଯାଏ କାଳୀପୂଜା। ତେବେ ପ୍ରଥମେ ଜାଣିବା ସାରା ଦେଶରେ କାହିଁକି ଏପରି ପୂଜା କରାଯାଏ। ତେବେ ପାର୍ବଣ କହିଲେ କେବଳ ଦୁର୍ଗା ପୂଜାକୁ ବୁଝାଏ ନାହିଁ, କାଳୀପୂଜା ମଧ୍ୟ ତା ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ। ଶାସ୍ତ୍ର ଅନୁସାରେ ଯେଉଁ ସମୟରେ ସ୍ୱର୍ଗରେ ଅସୁରମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଥିଲା, ସେହି ସମୟରେ ଦେବୀ ଦୁର୍ଗା ଆବିର୍ଭାବ ହୋଇଥିଲେ। ଏହାପରେ ସମସ୍ତ ଦେବାଦେବୀଙ୍କ ଶକ୍ତିକୁ ନେଇ ଦେବୀ ଅସୁରମାନଙ୍କ ସହିତ ଲଢ଼ିଲେ। ଶେଷରେ ମହିଷାସୁରକୁ ବଧ କରିବା ପରେ ଦୁର୍ଗା ଥକି ପଡ଼ିଥିଲେ। ତେଣୁ ମାଙ୍କର କେଶ ଅଡୁଆ ହୋଇପଡ଼ିଥିଲା। ଶାସ୍ତ୍ର ଅନୁସାରେ ଦୁର୍ଗାଙ୍କ କେଶରୁ ହିଁ କାଳୀଙ୍କର ଆବିର୍ଭାବ ହୋଇଥିଲା। ପରେ କାଳୀ ଭୟଙ୍କର ଭାବରେ କ୍ରୋଧାନ୍ୱିତ ହୋଇଥିଲେ। ତାଙ୍କୁ ଶାନ୍ତ କରିବା ପାଇଁ କାହାରି ପାଖରେ କୌଣସି ବିଦ୍ୟା ନଥିଲା। ଗୋଟିଏ ପରେ ଗୋଟିଏ ଅସୁରର ମୁଣ୍ଡ କାଟିବା ସହିତ ତାଙ୍କ ମାଳକୁ ବେକରେ ପିନ୍ଧିଥିଲେ ମା। ଏପରି କରାଳ ରୂପ ଦେଖି ସ୍ୱୟଂ ଭଗବାନ ଶିବ ମଧ୍ୟ କିଛି ସମୟ ପାଇଁ ସ୍ତମ୍ଭୀଭୂତ ହୋଇପଡ଼ିଥିଲେ। ଶେଷରେ ମାଙ୍କୁ ଶାନ୍ତ କରିବା ପାଇଁ ଅନ୍ଧାରରେ ଶିବ ଏକ ସ୍ଥାନରେ ଶୋଇ ରହିଥିଲେ। ପରେ ମା ଉଗ୍ରମୁଖା ହୋଇଗଲା ବେଳେ ଅନ୍ଧାର ହୋଇଥିବା କାରଣରୁ ସ୍ୱାମୀଙ୍କ ଉପରେ ଚଢ଼ି ଯାଇଥିଲେ। ପରେ ଯେତେବେଳେ ଦେଖିଲେ ନିଜ ସ୍ୱାମୀର ଛାତି ଉପରେ ଗୋଡ଼ ରଖିଛନ୍ତି, ତାପରେ ଜିଭ କାମୁଡ଼ି ଦେବା ସହିତ ଶାନ୍ତ ହୋଇପଡ଼ିଥିଲେ। ଏହାପରେ ସେହି ସମୟରେ ମାଙ୍କୁ ଅନେକ ବିଧିବିଧାନ ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଏହାପରେ ସେହିଦିନଠାରୁ ହିଁ ମାଙ୍କର ପୂଜାର୍ଚ୍ଚନା କାର୍ତ୍ତିକ ମାସ ଅମାବାସ୍ୟାରେ କରାଯିବାର ବିଧି ରହିଆସିଛି। ତେବେ ଅନେକ ଲୋକ ଭାବନ୍ତି ଯେ ଦୀପାବଳିରେ କାହିଁକି କାଳୀଙ୍କୁ ପୂଜା କରାଯାଏ, କାରଣ ସେହିଦିନ ରାବଣକୁ ବଧ କରି ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ ରାମଙ୍କୁ ସ୍ୱାଗତ କରିବା ପାଇଁ ସ୍ଥାନୀୟ ଲୋକମାନେ ନିଜ ନିଜ ଦ୍ୱାର ସମ୍ମୁଖରେ ଦୀପଦାନ କରିଥିଲେ। ସେହିଦିନ କାଳୀ ମଧ୍ୟ ଶାନ୍ତ ହୋଇଥିଲେ। ତେଣୁ ଏପରି ପୂଜା କରିବାର ବିଧି ରହିଥିବା ଜଣାଯାଏ। ବର୍ତ୍ତମାନ ସମୟରେ ଭାରତରେ ଅନେକ ସ୍ଥାନରେ କାଳୀପୂଜାକୁ ବଡ଼ ଧୁମଧାମରେ ପାଳନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।